ତ ମାଛ ଭଜାଟେ ହେଲା ଚୁଲିରେ, ବଢ଼ିଆ ମାତ୍ରାରେ ମାଛ ଭଜାଟେ ହେଲା। ମାଛ ଥୁଆ ହେଇଛି, ବାବା ଭାଜୁଛନ୍ତି ପୁରା ଗୋଟେ ଗୋଟିକିରି ବଢ଼ିଆ ମାତ୍ରାରେ। ମରୁଆ ମାଛ ନା ବାପା? ଏ ମାଛ ଟେଷ୍ଟ ନା ବାପା? ଏ ମାଛର ସୋରିଷ ଝୋଳ ଟିକେ କରିଦେବ ମରୁଆ ମାଛ, ନହେଲେ ସେମିତି ଭଜା ଦେଇ ପଖାଳ ସହିତ ଖାଇଲେ ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଆଉ ଟିକେ ହଳଦୀ ପଡ଼ିବ ବାପା। ବାପା, ତମେ ସବୁବେଳେ ଟିକେ ହଳଦୀ କମ୍ କର। ଦେଖ, ତମକୁ କ'ଣ ଲାଗୁଛି, ଠିକ୍ ପଡ଼ିଛି ହଳଦୀ? ଠିକ୍ ପଡ଼ିଛି? ତାହେଲେ ମୋ ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି, ସେମାନେ କମେଣ୍ଟରେ ମୋତେ ନିହାତି ଜଣେଇବେ ଯେ ମାଛ ଟିକେ ହଳଦୀ କମ୍ ଅଛି ନା ବେଶୀ ଅଛି। ମାଛ ଟିକେ ହଳଦୀ କମ୍ ଅଛି, ନହେଲେ ମାଛଟା ପୁରା ନାଲି ଦେଖା ହେଇଥାନ୍ତା ଭାଜିଲା ବେଳକୁ। ତ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟରେ ଜଣେଇବେ ଯେ ବାପା ହଳଦୀ କମ୍ ପକେଇଛନ୍ତି ନା ଅଧିକ ପକେଇଛନ୍ତି। ବାପାଙ୍କର ସବୁଥିରେ ହଳଦୀ ଟିକେ କମ୍ ପଡ଼ିବ, କିନ୍ତୁ ମାଛ ଟିକେ ଅଧିକ ହଳଦୀ ପଡ଼ିଲେ ମାଛଟା ପୁରା ଭଜା ହେଲା ପୁରା ରେଡ଼୍ ରେଡ଼୍ ଆସିବ, ପୁରା ବଢ଼ିଆ ସୁନ୍ଦର ଦେଖାଯିବ। କମେଣ୍ଟ ନିହାତି ଜଣେଇବେ।